ଦେଖନ୍ତୁ, ଏଇଟା ନୂଆ କଥା ନୁହେଁ। ଭାରତୀୟ ଜନତା ପାର୍ଟି ଯୋଉଠି ଯୋଉଠି ନିର୍ବାଚନ ହେଇଛି ବା ସରକାରକୁ ଆସିଛି ବା ସରକାର ଆସିବାକୁ ଯାଉଛି, ସେଇ ସବୁ ଜାଗାରେ ଭାରତବର୍ଷରେ ସେମାନେ ମୂର୍ତ୍ତି ରାଜନୀତି କରିଛନ୍ତି। ଆମେ ଯଦି ଦେଖିବା, ମହାରାଷ୍ଟ୍ର ଇଲେକ୍ସନ ପୂର୍ବରୁ ସେଠି ଶିବାଜୀଙ୍କ ମୂର୍ତ୍ତି ଭାଙ୍ଗି ଦେଇଥିଲେ, ଆମ୍ବେଦକରଙ୍କ ଷ୍ଟାଚ୍ୟୁ ପାର୍ଲାମେଣ୍ଟରୁ ହଟେଇ ଦେଇଥିଲେ। ଆଉ ଏଠି କ୍ରମାଗତ ଭାବରେ ବିଜୁବାବୁଙ୍କ ଉପରେ ଆକ୍ରମଣ ହେଇ ଚାଲିଛି। ହଁ, ଥରେ ଅଧେ ହେଇଥାନ୍ତା, କୋଇନ୍ସିଡେନ୍ସ ହେଇଥାନ୍ତା, କିନ୍ତୁ ବାରମ୍ବାର ବାରମ୍ବାର ଯେତେବେଳେ ବିଜୁବାବୁଙ୍କ ଷ୍ଟାଚ୍ୟୁ ଉପରେ ଆକ୍ରମଣ ହେଉଛି, କେଉଁଠି ମୁଣ୍ଡ କାଟି ଦିଆଯାଉଛି, କେଉଁଠି ପଞ୍ଚାୟତରାଜ ଦିବସ ତାଙ୍କ ଜନ୍ମଦିନରେ ସେଲିବ୍ରେଟ୍ କରାଯାଉଥିଲା, ସେଟା କାଟି ଦିଆଯାଉଛି, ତାପରେ ହେଉଛି ମାହାଙ୍ଗାରେ ମୁଣ୍ଡ କାଟିଦେଲେ, ଏଠି ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଆଜି ନିଆଁ ଲଗେଇ ଦିଆଯାଇଛି। ଏଇଟା ଗୋଟେ ହୀନ ରାଜନୀତି। ଆଉ ଏଇ ଯେଉଁ ନିଆଁ ସେମାନେ ଷ୍ଟାଚ୍ୟୁରେ ଖାଲି ଲଗେଇ ନାହାନ୍ତି, 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ନିଆଁ ଲଗେଇଛନ୍ତି। ଏ ନିଆଁ ଲଗେଇଛନ୍ତି ସେମାନେ। ସରକାର ଆଗ ଗୋଇଠା ମାରିବେ, ତାପରେ ହେଉଛି ଦୁଃଖ ପ୍ରକାଶ କରିବେ। ପ୍ରତ୍ୟେକ ଥର ଯେଉଁ ଯଦି ଥରେ ହଁ ହେଇଥାନ୍ତା, ଆମେ ଭାବିଥାନ୍ତୁ ଜଣେ ମାନସିକ ରୋଗୀ କିଏ ଲଗେଇ ଦେଇଛି ବା ସେ କ୍ଷମା ମାଗିଦେଲେ। ପ୍ରତ୍ୟେକ ଥର ବିଜୁବାବୁଙ୍କର ଜନ୍ମଦିନ ଚେଞ୍ଜ କରିଦିଆଯାଉଛି, ତାଙ୍କ ମୁଣ୍ଡ କାଟି ଦିଆଯାଉଛି, ତାଙ୍କ ମୂର୍ତ୍ତିରେ ନିଆଁ ଲଗେଇ ଦିଆଯାଉଛି। କଥାରେ ନାହିଁ, ଗାଈ ଘାସ ଖାଇଲେ କ୍ଷୀର ଦିଏ, କିନ୍ତୁ ସାପ କ୍ଷୀର ପିଇଲେ ବି ସେ ବିଷ ଉଗାଳେ। ଏମାନେ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଗୋଟେ ନୂତନ ଓଡ଼ିଶାର ସ୍ୱପ୍ନ, ଆଉ ତାକୁ ସାକାର କରିଛନ୍ତି ବିଜୁ ନବୀନ ବାବୁ। ଆଉ ସେଇ ଯେଉଁ 24-25 ବର୍ଷର ଡେଭଲପମେଣ୍ଟ, ଅଭାବୀ ରାଜ୍ୟକୁ ଆଜି ବଳକା ରାଜ୍ୟ ହେଇକି ବିଜେପି କୁ ହ୍ୟାଣ୍ଡ ଓଭର ହେଇଛି, ସେମାନଙ୍କ ପାଇଁ କାମ କରିବାକୁ କିଛି ନାହିଁ। ତେଣୁ ସେମାନେ କେବଳ ବିଷ ଉଗାଳୁଛନ୍ତି, ବିଜୁବାବୁଙ୍କ ନାଁ ସମସ୍ତଙ୍କ ହୃଦୟରୁ ହଟେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ନିଆଁ ଲଗେଇଲେ, କଥାରେ ଅଛି, ସୁନାକୁ ଯେତେ ମାଜିଲେ ସେ ସେତେ ଚିକ୍ ଚିକ୍ କରେ। ତେଣୁ ତମେ ଯେତେ ବିଜୁବାବୁଙ୍କୁ ଅପମାନ କରିବ, ଓଡ଼ିଆ ଲୋକଙ୍କର ହୃଦୟରେ ସେତେ। ଏଇଟା କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା ଯଦି ତମେ ବିଜୁବାବୁଙ୍କ ଉପରେ ଆକ୍ରମଣ କରିବ, ପୁଣି ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିବ, ସେମିତି ହେଇପାରିବ ନାହିଁ। ୟାର ଜବାବ ତୀବ୍ର ଭାବରେ ଦିଆଯିବ। ଆଉ ସେ ଯଦି ଶୀଘ୍ରଠୁ ଶୀଘ୍ର ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନ ନେଇଛନ୍ତି, ତାପରେ ଦେଖିବା ଆମେ କ'ଣ କରିବୁ।